ଆଉ କୁଆଡ଼େ ଯାଉଛି ଆଜି ଗୋଟେ ବହୁତ ଖୁସି, ମାନେ ଏତେ ଖୁସି ତ ଆପଣମାନଙ୍କୁ କହିବି। ତ ମୁଁ ଯାଇ ସେ ଜାଗାରେ ପହଞ୍ଚି ସାରେ ହେଲା। ତ ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ। ତ ଟ୍ରେନ୍ ଜର୍ଣ୍ଣି ହେବାର ଅଛି।
ଡର ଲାଗିଲା? ଅଟୋରେ ବସିକି ଟ୍ରେନରେ ବସିଲ? ଟ୍ରେନରେ କିସ ଯାଇଛି?
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଟାଇମ୍ 8:30, ଆଉ ଗାଧେଇ ପାଧେଇ ରେଡ଼ି। ତ ଏଇ ସାଥେ ଯିବା ହେଉଛି କେଉଁଠି? ଡ୍ୟୁଟି ହେଲା କି। ତ କାଲି ରାତିରେ ଯେଉଁ ଭଳିଆ ମେଘ, ମାନେ ତାମିଲନାଡ଼ୁ ରାତିରେ ତ ନୁହଁ, ଏ ଯେଉଁ 4ଟା ବେଳେ ଯେଉଁ ହେଲା, 5ଟା କତିରୁ ମାନେ ପଥର ବର୍ଷା ମେଘ ହେଲା। ଆଉ ଭିଡ଼ିଓ କିଛି କରିହେଲା, ଲାଇନ୍ ଫାଇନ୍ ବି ସବୁ କଟିଗଲା। ତ ବର୍ତ୍ତମାନ ହେଉଛି ଏବେ ହେଉଛି ମାନେ ବାହାରି ସାରିନି ଡ୍ୟୁଟି, ତ ଯିବା ହେଲା କି। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ତ ଦେଖିବା। ଆଉ ମାନେ ବର୍ତ୍ତମାନ ଆସିକି 9ଟା ହେଲାଣି, ପହଞ୍ଚିଗଲିନି ଆମର ଅଫିସରେ।
ବୋଲି ମୋର ଆଉ ଖିଆଲ ନାହିଁ।
ହଉ।
ମୁଁ କହିଲି, ଶଳା, 100 ଟଙ୍କା କ'ଣ ନାହିଁ ମେସ୍ ପଇସାରେ? ମୋ ମୁଣ୍ଡ ଖରାପ। ସକାଳ ପୁରୀ 4 ଘଣ୍ଟା ହେଲାଣି ହିସାବ କରୁଛି। ସେ ବାର 100 ଟଙ୍କା କିଏ ଦେବ, କିଏ ଦେବ, କିଏ ଦେବ?
ବର୍ତ୍ତମାନ ଆମ ଜିନିଷପତ୍ର କଢ଼ା ହେଲା। ଏଇ ମ୍ୟାଟଟା ଧୋଇ ଦଉ ହୋଇଯାଇଥା।
ଛୁଆଟା ପଇସା କାଢ଼ିକି ନେଇଛି।
ସାଙ୍ଗମାନେ, ବର୍ତ୍ତମାନ ହେଉଛି ଟାଇମ୍ ଆସିଗଲାଣି 11ଟା। ତ ସକାଳ ପୁରା ଆଜି ଗାଡ଼ି ନାହିଁ। କାଲି ଯେଉଁ ରେଟ୍ର ବର୍ଷା, ଆଉ ଆଜି ଗାଡ଼ି ସକାଳ ପୁରା ନାହିଁ। ବର୍ତ୍ତମାନ ଗୋଟେ ଆସିଲା ବେଲୁନ, ତ ଗାଡ଼ି ବର୍ତ୍ତମାନ ଭେକ୍ୟୁମ୍ ମରା ଚାଲିଛି। ଧର ଭଳିଆ କଥାବାର୍ତ୍ତା କରୁଛୁ, ଭଦ୍ରାମି ଶିଖିନୁ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଦୂର ପକା, ଦୂର ପକା।
ମୁଣ୍ଡଟା ଛାଡ଼, ପା ଚୁଟି ଚୁଟିଟା ଛାଡ଼।
ମାନେ ବର୍ତ୍ତମାନ ଗାଡ଼ି ଆମର ଲାଗିଗଲାଣି ଅଟୋମେଟିକ୍, ଦେଖିପାରୁଥିବେ ପାଣି ଫାଣି ଖୋସା ଫୋସା ମରା ହେଲାଣି। କ'ଣ କହିଲୁ? ଗୁଡ଼ ବଚଡ଼ି ମୋର କ'ଣ ଗଲା? ତୁ କେମିତି ଠିଆ ହଉଛୁ? ତ ସାଙ୍ଗମାନେ, ଗାଡ଼ି ବର୍ତ୍ତମାନ ଆମର ଧୁଆଧୁଇ ସରିଗଲାଣି। ତ ଗାଡ଼ି ଏଇଟା କାଢ଼ିବା ବାହାରକୁ। ବର୍ତ୍ତମାନ ସେ ବେଲୁନଟା ଯାଇସାରିଲା ପରେ ଗୋଟେ ସିଟି ଗାଡ଼ି ଆସିଲା। ତ ଗାଡ଼ି ମୁଁ ଏବେ ମ୍ୟାଟ୍ ଫ୍ୟାଟ୍ କାଢ଼ି ସାରିନି, କାହିଁକିନା ତିନି ଜଣଙ୍କୁ ଖାଇବାକୁ ଏକାଥରେ ପଠେଇ ଦେଇ। ମ୍ୟାଟ୍ କାଢ଼ି ଭ୍ୟାକ୍ୟୁମ୍ ମାରିସାରିଲା ଭିତରେ ସେମାନେ ପଳେଇ ଆସିବେ, ତାପରେ ଧୁଆଧୁଇ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆମର ପିଲା ଖାଇକି ଆସିସାରିଲେଣି। ଗାଡ଼ି ଏବେ ଭ୍ୟାକ୍ୟୁମ୍ ମରା ବି ସରିଯାଇଥିଲା, ମ୍ୟାଟ୍ ବି ଧୋଇ ଦେଇଛି। ଗାଡ଼ିରେ ଅଟୋମେଟିକ୍ ଲଗେଇଦେବା, ଖାଇତେ ଯିବା। ଦିନ ଏବେ ଆସିନି। ଆଉ ଆଇଲା ବେଳକୁ ଏ ଯେଉଁ ସିଟିଟା ଯେଉଁ ଭ୍ୟାକ୍ୟୁମ୍ ମାରିକି ଯାଇଥିଲି, ଏଟା ବି ଧୁଆ ସରିଯାଇଛି, କାମ ସରିଯାଇଛି ଆର। ତ ତାପରେ ଗୋଟେ ଅଲ୍ଟୋ ଲାଗିଛି, ଆଉ ଗୋଟେ ଡିଜାୟାର ବାହାରେ ଅଛି।
ସାଇଡ୍ କରିଦଉନୁ।
ହଁ, କରିଦେଉଛି, କରିଦେଉଛି। ତ ଚଷମାଟା କେମିତି ଲାଗୁଛି ମୋତେ କହିବ। ମାନେ ବର୍ତ୍ତମାନ ହେଉଛି ମେଘ ଉଠେଇକି ଝିପି ଝିପି ପକେଇଲାଣି। ଆଉ ଇକୋଟା ଯେଉଁ ବାହାରେ ଥିଲା, କାଲି ରାତିରେ ହେଉଛି ଷ୍ଟାର୍ଟ ହେଲାନି ମେଘ ହେଇକି। ଆଉ ପେଲି ଭିତରକୁ ପୁରେଇଥିନୁ, ସକାଳେ ବାହାରକୁ କାଢ଼ି ଦେଇଛି, ତାକୁ ଆଣି ଭିତରେ ରଖିଦେଇଛି। ଆଉ ବର୍ତ୍ତମାନ ଅଲ୍ଟୋଟା ହେଉଛି ଭେକ୍ୟୁମ୍ ମରା ଚାଲିଛି। ତ ଆକୁ ଡିଜାୟାରଟା ଭେକ୍ୟୁମ୍ ମାରେ, ଅଲ୍ଟୋଟା ନେଇ ଅଟୋମେଟିକ୍ ନଗା। କ'ଣ କହୁଛନ୍ତି? କ'ଣ କହୁଛୁ? ହେଇ, ଚୁପ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ି ଘଷା ସରିଗଲାଣି, କମ୍ ପଡ଼ିଲା, ଏବେ ଘଷା ହବ। ଆମ୍ବୁଲ ଗାଡ଼ି, ଆମ୍ବାଲି କହୁଛି ଆମ୍ବୁଲ ଗାଡ଼ି। ଭଳିଆ ଭିଡ଼ିଓ କରିଛି ଆଉ ଭାଷା କହିନି। କ'ଣ ହଣା ହେଇଛି? କ'ଣ ହଣା ହେଇଛି? ଏ ଭିଡ଼ିଓଟା ଅଲରେଡ଼ି ଛାଡ଼ିଦେବି ହେଲା। ଗ୍ରୁପ ନା ଛେନା।
ଫାଷ୍ଟ କହିଲା ଆମ୍ବାନୀ ଗାଡ଼ି, ଆମ୍ବାନୀ ଡେରି ପଳେଇଛି। ତାପରେ କହୁଛି ଆଉ କ'ଣ କଲି, ଆଉ କହିଲି ଆମ୍ବୁଲ।
ଆଣିବୁନି କ'ଣ ତାହେଲେ? ତୁ ତାହେଲେ ଯାହା ସହିତ କଥା ହଉଛୁ ତାକୁ ଆଣିବୁନି? ଯାହା ସହ କଥା ହଉଛୁ ତାକୁ ତୁ ତାହେଲେ ଆଣିବୁନି? ଇସ୍ ବାବା, ସେ ରଙ୍ଗ ରଖିଦେ ରେ ପୁଅ। ତ ସାଙ୍ଗମାନେ, ଗାଡ଼ି ବର୍ତ୍ତମାନ ଆମର ଧୁଆ ସରିଗଲାଣି। ମେଘ ସେପଟ ଝିପି ଝିପି ପକଉଛୁ ହେଲା।
ବର୍ତ୍ତମାନ ସେ ଗାଡ଼ି ବାହାରକୁ କାଢ଼ିବା। ମାନେ ବର୍ତ୍ତମାନ ଗାଡ଼ି ଆମର ଚକା ଧୁଆ ସରିଗଲାଣି। ସେପଟେ ଟିକେ ଅଏଲ୍ ପୋଛାପୋଛି ଚାଲିଛି। ସେପଟେ ମୋ ଚକା ବି ଘଣ୍ଟା ଚଷମା ଆସେନି, କମ୍ ପକେଇ ଘଷା ଘଷି କରିଦେବା, ସେ କରିକି ସରିଛି। ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଡିଜାୟାର କାମ ସରିଗଲା, ଆଉ ଗୋଟେ ଡିଜାୟାର ନାଗିଛି ହେଉଛି ଅଟୋମେଟିକ୍। ବର୍ଷା ବି ପକେଇଲାଣି ଝିପି ଝିପି କରି। ବର୍ତ୍ତମାନ ଆମର ବ୍ରିଜାଟା ବି ପୋଛାପୋଛି ସରିଗଲାଣି। ହଁ, ଧରୁ। ଡିଜାରଟା ଏବେ ଡେଲିଭରି ହେଇଗଲା, ଏଇ ଦେଖିପାରୁଥିବେ। ଆଉ ଡିଜାରଟା ଏବେ ହେଉଛି ଧୁଆ ସରିଗଲା, ତାକୁ ଏବେ କଢ଼ା ହେବ, ପୋଛାପୋଛି ହେବ। ଆଉ ଗୋଟେ ଟିଆଗୋ ଇଭି ଆସିଛି, ସେଟା ବି ଅଛି, ଭ୍ୟାକ୍ୟୁମ୍ ମରା ହେବ। ମାନେ ବର୍ତ୍ତମାନ ସେପଟ ଡିଜାରଟା ପୋଛାପୋଛି ଚାଲିଛି, ଆଉ ଏପଟ ଗୋଟେ ଟିଆଗୋ ଯେଉଁ ଇଲେକ୍ଟ୍ରିକ୍ ଇଭି, ଆଉ ଏବେ ନେଇକି ଭ୍ୟାକ୍ୟୁମ୍ ମରା ସରିଗଲାଣି, ତାକୁ ନେଇକି ଏବେ ଅଟୋମେଟିକ୍ ଲଗେଇବ ହେଲା। ମାନେ ଆଜି ଗାଡ଼ି ଥିଲାନି, ସନ୍ଧ୍ୟାବେଳେ ଯେ ନେଇକନ୍ତି 4ଟା ବେଳେ ଯିବା ଗାଡ଼ି ନାଗିଲା। ଚାଲ, ଆଉ ଡେରି କରିବାନି, ଏଟାକୁ ନେଇକି କାମ କରିବା। ମାନେ ବର୍ତ୍ତମାନ ଗାଡ଼ି ଆମର ସକାଳ ଧୁଆ ସରିଗଲାଣି, ଆଉ ଅଣ୍ଡର ଚେସ୍ ମରା ଚାଲିଛି। ସେପଟର ଡିଜାରଟା ବି ସରିଗଲାଣି ଭଲ। ଆରେ ସରିଲାଣି। ଆଜି ଏତେଟା ଗାଡ଼ି କଲେଣି, କେହି ଗୋଟେ ଟିପ୍ସ ଦେଉନାହାନ୍ତି। ହଁ। ତ ସାଙ୍ଗମାନେ, ବର୍ତ୍ତମାନ ଇଏ ଗାଡ଼ି ବି ଧୁଆ ସରିଗଲା ଆମର ଇଭିଟା। ତ ଏବେ ଗାଡ଼ି ବାହାରକୁ କାଢ଼ିବା। ଗାଡ଼ି ନେଇ ଫେର ପୋଛାପୋଛି କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି 8ଟା ହେଲାଣି, ଆଉ ଜିନିଷପତ୍ର ଆମ ସବୁ ଗୋଟା ଗୋଟି ହେଇଗଲା। ଏବେ ଡ୍ୟୁଟି ସରିଲା, ଯିବା ଟିକେ ମାର୍କେଟ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲାଣି 11:20। ତ ସେଠି ରୋଷେଇ କରିକି ଖାଇକି ପଳେଇ ଆସିନି, ଆଉ ଭିଡ଼ିଓ କରିପାରିନି। ଆଉ ବର୍ତ୍ତମାନ ଆସିକି ରୁମ୍ରେ ବି ପହଞ୍ଚାଇନି। ତ ବର୍ତ୍ତମାନ ଏବେ ଶୋଇବା। ତ ଆମେ ଦେଖା ହେବା କାଲି ସକାଳେ। କାଲି ମୁଁ କୁଆଡ଼କୁ ଯାଉଛି ସେଇଟା ରହିଲା ସସ୍ପେନ୍ସ। କାଲି ଗୋଟେ ଲଙ୍ଗ ଫୁଲ୍ ଡେ ଜର୍ଣ୍ଣି ଅଛି ହେଲା। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା, ଆଉ ମୁଁ ବାହାରି ପୁରା ରେଡ଼ି ହେଲା। ଆଉ କୁଆଡ଼େ ଯାଉଛି ଆଜି ଗୋଟେ ବହୁତ ଖୁସି, ମାନେ ଏତେ ଖୁସି ତ ଆପଣମାନଙ୍କୁ କହିବି, ତ ମୁଁ ଯାଇକି ସେ ଜାଗାରେ ପହଞ୍ଚିସାରେ ହେଲା। ତ ଭିଡ଼ିଓଟା କଣ୍ଟିନ୍ୟୁ ରୁହନ୍ତୁ। ତ ଟ୍ରେନ୍ ଜର୍ଣ୍ଣି ହେବାର ଅଛି। ମୁଁ କାହିଁକି ବର୍ତ୍ତମାନ ଯାଉଛି ମାନେ ଷ୍ଟେସନ୍ ବୋଲିକି କୋଇମ୍ବାଟୁର ଷ୍ଟେସନ୍ ନୁହଁ, ଚେନ୍ନାଇ ପର୍ଯ୍ୟନ୍ତ ଯିବି ହେଲା। ତ ଚେନ୍ନାଇରେ ପହଞ୍ଚି ସାରିଲା ପରେ ତ ଆପଣମାନେ ଜାଣିପାରିବେ। ଆଉ ଡେରି କରିବାନି। ବର୍ତ୍ତମାନ ମୋର 6ଟା 20ରେ ଅଛି କୋଇମ୍ବାଟୁରରେ ଗାଡ଼ି। ତ ବର୍ତ୍ତମାନ ଟାଇମ୍ ହେଲା ରାଇଟ୍ 5ଟା। ତ ଫଟାଫଟରେ ମାନେ ଏଠୁ ବାହାରି ଯାଇ ବସ୍ ଷ୍ଟାଣ୍ଡରେ ପହଞ୍ଚିବା, କାହିଁକିନା ଗାଡ଼ି ନେଇକି ଯାଇକି ଅଫିସରେ ରଖିକି ସେଠୁ ଫେର ଚାଲିକି ଯିବାକୁ ପଡ଼ିବ ହେଲା କି। ରଖିଦେଇଠି ଚାବିଟା ଦେଇଯିମି, ସେମାନେ ତାଙ୍କ ଦିନର ସକାଳେ ହେଲେ ତାଙ୍କର ଗେଟ୍ ଖୋଲିକି ଗାଡ଼ିଟା ଭିତରକୁ ଉଠେଇଦେବେ। ଆଉ ମୁଁ ଏବେ ଯାଉଛୁ ଚାଲି ଚାଲିଆ ବସ୍ ଷ୍ଟପ୍। ଆଉ ଡେରି କରିବାନି, 5ଟା 10 ହେଇଗଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ଆସିକି ନାଗିଗଲା ବସ୍। ତ ବସ୍ ମୁଁ ବସିସାରିଛି। ତ ଏବେ ଯିବା ଗାନ୍ଧୀପୁରମ୍ ପର୍ଯ୍ୟନ୍ତ। ଆଉ ଗାନ୍ଧୀପୁରମ୍ ଓହ୍ଲେଇ ଫେର ଆଉ ଗୋଟେ ବସ୍ ଧରିବାକୁ ପଡ଼ିବ ରେଲୱେ ଷ୍ଟେସନକୁ। ତ ଯାଉ ଆସିକି 5ଟା 40 ହେଇଛି ଟାଇମ୍। ତ ଆସିକି ପହଞ୍ଚିଗନି ରେଲୱେ ଷ୍ଟେସନରେ। ତ ଏବେ ଷ୍ଟେସନ ଭିତରକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆହୁରି ଟାଇମ୍ ତ ଅଛି 10-20 ମିନିଟ୍। ତ ରୁମ୍ରୁ ବାହାରିଲା ବେଳେ କିଛି ଖାଇନଥିଲି, ଖାଲି ବ୍ରସ୍ କରି ଗାଧେଇ ପାଧେଇ ପଳେଇ ଆସିଥିଲି। ତ ଏଠି ଟିକେ ବେକେରୀର ଚା ଆଉ ଟିକେ କେକ୍ ଟିକେ ଖାଇଦେବା, ଖାଇଦେଇକି ବାହାରିବା, ଆଉ ଷ୍ଟେସନ ଭିତରକୁ ପଳେଇଯିବା, ଆଉ ଡେରି କରିବାନି। ତ ସାଙ୍ଗମାନେ, ବର୍ତ୍ତମାନ ଷ୍ଟେସନ ଭିତରକୁ ପଳେଇ ଆସିଲାଣି। ତ ବର୍ତ୍ତମାନ ଯିବା, ଆମର 4 ନମ୍ବର ପ୍ଲାଟଫର୍ମର ଗାଡ଼ି ଲାଗିଛି।
4 ନମ୍ବର ପ୍ଲାଟଫର୍ମକୁ ଯିବା। ସାଙ୍ଗମାନେ, ଗାଡ଼ି ଦେଖିପାରୁଥିବେ, ପ୍ଲାଟଫର୍ମ ଲାଗି ସାରିଛି। ତ ପୁରା ଲାଷ୍ଟକୁ ଯିବାକୁ ପଡ଼ିବ। ମୋ ଟିକଟ D1 ଲାଗିଛି, ଏଟା D12 ଦେଖିପାରୁଥିବେ। ଏଟା D12, D1କୁ ଯିବାକୁ ପଡ଼ିବ। 12ଟା ବଗି ଯିବାକୁ ପଡ଼ିବ। ବର୍ତ୍ତମାନ D2ରେ ମୁଁ ଆସି ପହଞ୍ଚି ସାରିଛି। ତ ମୁଁ ଯେଉଁ କହିଲି D1, ମୋର D2ରେ ହେଉଛି ଟିକଟ କନଫର୍ମ ଅଛି। ତ ଗାଡ଼ି ତ ଛାଡ଼ିବାକୁ ଟାଇମ୍ ଅଛି ଦୁନିଆ, ଏଠି ବସିବା ବାଇରେ। ଆଉ ସାଙ୍ଗମାନେ, ଗାଡ଼ି ଆମର ବାହାରି ସାରିଛି, ଏବେ ଛାଡ଼ିଦେଲା ଗାଡ଼ି। ଟାଇମ୍ ହେଇଛି ରାତି 6ଟା 20ର, ଗାଡ଼ି ଛାଡ଼ିଲା ଟାଇମ୍। ସାଙ୍ଗମାନେ, ବର୍ତ୍ତମାନ ଆସି ସେଲମ ପହଞ୍ଚିଲେଣି। ବସି ବସି ମାନେ ପୁରା ପାଖ ଫାଖ ବଥା ହେଲାଣି। ଏବେ ମୁଁ ଚେନ୍ନାଇ ପାଖାପାଖି ହେଇଗଲେ ପହଞ୍ଚା ପହଞ୍ଚା ଆଉ ଦେଢ଼ ଘଣ୍ଟା ଲାଗିବ। ଯାଇ ଚେନ୍ନାଇରେ ପହଞ୍ଚି ସାରିଲା ପରେ ଯାହା ହବ। ଖାଇନି ଏପର୍ଯ୍ୟନ୍ତ। ଫାଇନାଲି ଆସିକି ପହଞ୍ଚିଗନି କେଉଁଠି ନା ଚେନ୍ନାଇ ସେଣ୍ଟ୍ରାଲ। ଟାଇମ୍ ହେଇଛି 2ଟା। ଏବେ ଟିକେ କେଉଁଠି ଦେଖିକି କ'ଣ ଖାଇଦେବା, ତାପରେ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଖାଇବା ପାର୍ସଲ ଘେନି ଆସିଛି ବିରିୟାନୀଟା। ତ ଖାଇଦେଇକି ବର୍ତ୍ତମାନ ଯିବା ଆଉ ଗୋଟେ ମାନେ ଚେନ୍ନାଇରୁ ରିଟର୍ଣ୍ଣ ଯିବା ପାଇଁ ଟିକଟ କାଟିବାକୁ ପଡ଼ିବ। ଖାଇଦେଇ ଷ୍ଟେସନ ବାହାରକୁ ଯିବା। ମାନେ ଖାଇବା ବି ସରିଗଲା। ଆଉ ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଷ୍ଟାଡ଼ିୟମଟା ଦେଖାଯାଉଛି କି ନାହିଁ। ଏଇଟା ହେଉଛି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଯେଉଁ ଚେନ୍ନାଇର ବଡ଼ ଷ୍ଟାଡ଼ିୟମଟା। ମାନେ କେତେ ବଡ଼ ଷ୍ଟାଡ଼ିୟମ ଦେଖ। ଆଉ ପୁରା ଷ୍ଟେସନ ପାଖରେ ଏଇ ଷ୍ଟାଡ଼ିୟମଟା, ସେଣ୍ଟ୍ରାଲ ଷ୍ଟେସନ। ଏଇ ଦେଖନ୍ତୁ, ଷ୍ଟେସନ ବାହାରକୁ ଯାଇନି, ଖାଇକି ଜଷ୍ଟ ଟିକେ ବସିଛି। ଆଉ 5-10 ମିନିଟ୍ ଯାଉ, ଷ୍ଟେସନ ବାହାରକୁ ଯିବା। ମାନେ ବର୍ତ୍ତମାନ ମୁଁ ଯାଇଥିଲି ଯେଉଁ ଟିକଟ କାଟିବାକୁ ଷ୍ଟେସନ ବାହାରକୁ, ତ ଗାଡ଼ି ଏଇସାଥ ନାହିଁ। ଚେନ୍ନାଇରୁ ମାନେ ସେଣ୍ଟ୍ରାଲରୁ କୋଇମ୍ବାଟୁର ଯାଇକି ଅଛି 7:30। ମୋତେ କହିଲେ ଆଉ 2 ଘଣ୍ଟା ଛାଡ଼ିକି ଆସିବାକୁ। ବର୍ତ୍ତମାନ ବସିବା କଥା ଭିତରେ ଆସିକି ଆଉ ଏଇଠି ବସିଥାଏ। ତ ଆଉ କିଛି ସମୟ ପରେ ଆମ ଗୁଗୁଲୁ ତା ମମିକି ଆସିକି ପହଞ୍ଚିଯିବେ। ତ ସେ ଦୁଇ ଜଣଙ୍କୁ ନେବା ପାଇଁ ଆସିଥିଲି ସେଣ୍ଟ୍ରାଲ। ତ ଡାଇରେକ୍ଟ ଗାଡ଼ିରେ ଏସି, ତାଙ୍କର ଏସିର ଟିକଟ ହେଇଥିଲା, କିନ୍ତୁ ଡାଇରେକ୍ଟ ଗାଡ଼ିରେ ମିଳିଲାନି, ତ ସେଣ୍ଟ୍ରାଲ ପର୍ଯ୍ୟନ୍ତ ଟିକଟ ହେଲା। ମୁଁ ହେଉଛି ସେଇ ଦୁଇ ଜଣଙ୍କୁ ଆସିଥିଲି ନେବା ପାଇଁ। ଏଇଠୁ ଫେରେ କାଟିକି ଟିକଟ ଯିବାକୁ ପଡ଼ିବ ଜେନେରାଲ ଆଉ, କାହିଁକିନା ମାନେ ଇଏ ଯେଉଁ ଗାଡ଼ିରେ ଆସୁଛି ସେ ଗାଡ଼ି ଟାଇମ୍ ଠିକଣା ନାହିଁ ହେଲା। ଦୁଇ ଦୁଇ ଥର ଖଣ୍ଡେ ଦେଖିନିନି, ମାନେ ଗାଡ଼ିର କେତେବେଳେ 4ଟା, କେତେ 5ଟା। ତ ସେଥିପାଇଁ ଚେନ୍ନାଇରୁ କୋଇମ୍ବାଟୁରକୁ ଟିକଟ କରିନି, ପୁଣି କେତେବେଳେ ଲେଟ୍ ହେଇଯିବ, ବେକାର ଖାଲି ଟିକଟ ପଇସା ବର୍ବାଦ। ତ ଯାହା ହଉ, ଦେଖିବା, ଗାଡ଼ି ଆଉ 20 କିଲୋମିଟର ଅଛି ପହଞ୍ଚିବାକୁ। ଆସନ୍ତୁ ସେମାନେ। ଫାଇନାଲି ଗାଡ଼ି ଆସିକି ପହଞ୍ଚିଗଲାଣି। ଦେଖାଉଛି ଏବେ ପଶିଲା ପ୍ଲାଟଫର୍ମ। ଗାଡ଼ି ଆସିକି ପହଞ୍ଚିଲା 5ଟା 47। ପୁରା ଏସି କୋଚରେ ଅଛନ୍ତି ସେ। ଦେଖିପାରୁଥିବେ, ମୋ ଗୁଗୁଲି ଆସିକି ମୋ ପାଖରେ ପହଞ୍ଚିଗଲା। ଏବେ ଯିବା ହେଉଛି ଟିକେ କୋଉଠି ବସିବା।
ଡର ଲାଗିଲା? ଅଟୋରେ ବସିକି ଟ୍ରେନ୍ରେ ବସିଲ? ଟ୍ରେନ୍ରେ କିସ ଖାଇଥିଲୁ? ଟ୍ରେନ୍ରେ କିସ ଖାଇଥିଲୁ? ବିରିୟାନୀ, ବିରିୟାନୀ, ସମୋସା, ଆଉ କିସ?
ଆଉ କିସ? ମାନେ ଯାଇକି ଷ୍ଟେସନ ବାହାରକୁ ଟିକଟ ଫିକଟ କାଟିକି ଏବେ ପ୍ଲାଟଫର୍ମରେ ବସିଛୁ। ତ ଟାଇମ୍ ହେଲା ବର୍ତ୍ତମାନ 5ଟା, ଆହୁରି 2 ଘଣ୍ଟା ରହିଲା, 7:30 ବେଳକୁ ଗାଡ଼ି ନଗେଇବ। 2 ଘଣ୍ଟା ଏମିତି ବସିକି କାଟିବା କଥା ଆଉ।
ଏଇଠିକି ଯିବୁ? ଏଇଠିକି ଯିବୁ?
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି 3ଟା ହେଲା। ତ କୋଇମ୍ବାଟୁର ଷ୍ଟେସନରେ ଆମେ ପହଞ୍ଚିଗନୁ। ମାନେ ଜେନେରାଲ ଏତେ ଭିଡ଼, ମାନେ କହିହେବନି। ଭିଡ଼ିଓ ତ କରିବା ଦୂର କଥା, ଯେଉଁ କଷ୍ଟରେ ଆଇଛୁ, ଉଫ୍, ଅଣ୍ଟା ଫଣ୍ଟା ବଥା। ତ ବର୍ତ୍ତମାନ ଏଇ ସାଥେ ବସଷ୍ଟାଣ୍ଡ ଯିବା ବସ୍ରେ। ଆଉ 4ଟା ପରେ ତ ବସ୍ ଚାଲିବ। 3ଟା ହେଲା, ବର୍ତ୍ତମାନ ମାନେ ଘଣ୍ଟେ ଏଇଠି ରେଷ୍ଟ କରିକି ଯିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା ଆସି 5ଟା ପହଞ୍ଚୁ ପହଞ୍ଚୁ। ତ ଏବେ ଆସି ପହଞ୍ଚିଗନୁ ସରମପେଟରେ। ତ ଏଇସା ଯିବା ହେଉଛି ଅଫିସ୍ ପାଖକୁ, ଗାଡ଼ି ନେଇକି ରୁମ୍କୁ ଯିବା ଆଉ।